ତ ଏଠି ଆମେ କମନ୍ ନେଇପାରିବା x minus 3 by x plus 3, ଠିକ୍ ଅଛି। କେଉଁ କ'ଣ ନେବା? ତ ୱାଇ ନେଇପାରିବା, ତ ୱାଇ ନେଇଯିବା। ତ ଏଠି ସମୀକରଣଟା କେତେ ହେଇଯିବ ନା ୱାଇର ସ୍କୋୟାର, ଆର ସ୍କୋୟାର ଥିଲା, ଏଇଟା ହେଇଯିବ ୱାଇର square minus 1 by y is equal to 6 is to 6 7 ହେବ 742, 48 ବାଇ 7, ଠିକ୍ ଅଛି। ଆଗକୁ ଯଦି ଠିକ୍ସେ ଆମେ ଲେଖିବା ତାହେଲେ କେତେ ହେଇଯିବ ନା ଦେଖ, ଆକୁ କମନ୍ ନେବ ୱାଇ, ଏଇଟା ରହିଯିବ y square minus 1 is equal to 48 by 7, ଯାହାକି ହେବ 7 y square minus 7 is equal to 48 y। ତାମାନେ 7 y square minus 48 y, ଠିକ୍ ଅଛି, ମାଇନସ୍ 7। ତେଣୁ ଗୁଣିଲେ 49 ହେଉଥିବ, ମିଶାଇଲେ ମାଇନସ୍ 48 ହେଉଥିବ, ଠିକ୍ ଅଛି। ତାହେଲେ କ'ଣ ହେବ ନା ଆମର ଫର୍ମୁଲା ପକାଇବା। ଦେଖ, ଫର୍ମୁଲା ଥିଲା କ'ଣ? 7 y square minus 48 y minus 7 is equal 0। ତାହେଲେ ଏଠି ଆମେ ପକାଇ ପାରିବା 7 ୱାଇ ସ୍କୋୟାର, ଠିକ୍ ଅଛି, minus 48 y, sorry, 49 y plus y minus 7 is equal 0। ତାହେଲେ କମନ୍ କେତେ ଆସିବ ନା 7 ୱାଇ କମନ୍ ଗଲେ ରହିଯିବ ୱାଇ ମାଇନସ୍ 7 ପ୍ଲସ୍ ଏଠି କେତେ ରହିବ? ଯଦି 1 କମନ୍ ଗଲା ତାହେଲେ ରହିବ y minus 7 is equal 0। ତାହେଲେ ଏଇଟା ହେଉଛି 7 y plus 1 whole into y minus 7 is equal 0। ତ ଗୋଟେ ଭ୍ୟାଲୁ ପାଇଲେ, ୱାଇର ଭ୍ୟାଲୁ ପାଇଲେ 7, ଆଉ ଗୋଟେ ୱାଇର ଭ୍ୟାଲୁ କେତେ ପାଇଲେ ନା 7 y is equal 1, y is equal to 1 by 7। ତ ଦୁଇଟା ଆମେ ଭ୍ୟାଲୁ ପାଇଲେ, ସେ ଦୁଇଟା ଭ୍ୟାଲୁ ନେଇକି ଆମକୁ ପକାଇବାକୁ ପଡ଼ିବ କେଉଁଠି? ସେ ଫର୍ମୁଲାରେ। ତ ଫର୍ମୁଲା କ'ଣ ଥିଲା ଆମର? X minus 3 by x plus 3। ତାହେଲେ x minus 3 by x plus 3 ଯଦି 7 ହୁଏ ତାହେଲେ କେତେ ହେଇଯିବ ନା x minus 3 is equal to 7 x plus 21। ତାହେଲେ ଏଇଟା କେତେ ହେବ? 6 ଏକ୍ସ, ଠିକ୍ ଅଛି। ତ 6 x is equal to minus 18, ତାହେଲେ ଏକ୍ସ is equal to କେତେ? ମାଇନସ୍ 3, ଠିକ୍ ଅଛି। ଏକ୍ସ is equal କେତେ ହେବ? ମାଇନସ୍ 3। ସେମିତି ଆଉ ଗୋଟେ କେତେ ହେବ? X minus 3 by x plus 3 is equal to 1 by 7 ଥିଲା ନା, ତ ଏଠି କେତେ ହେଇଯିବ ନା ଏକ୍ସ ମାଇନସ୍ 3, ସରି, ଏଇଟା ହେଇଯିବ କେତେ? X plus 3 is equal to 7 x minus 21। ତାମାନେ ଏଠି ରହିଯିବ କେତେ ନା 6 x is equal to 24। ତାମାନେ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 4 ହେଇଯିବ।
ତ ଏକ୍ସ ଆଇ ବି ନମ୍ବରଟା ଦେଇଛି କ'ଣ ନା 3 whole into x square plus 1 by x square plus 4 whole into x minus 1 by x minus 6 is equal to 0। ତ ଏଠି ଆମର ଗୋଟେ କ'ଣ ଜିନିଷ କରିବାର ଅଛି, ଯେହେତୁ ଆମକୁ common x minus 1 by x ନେବାର ଅଛି, ତାହେଲେ ଏଇଟା କ'ଣ କରିପାରିବା ନା ଏକ୍ସ ମାଇନସ୍ 1 ବାଇ ଏକ୍ସର whole square plus 2 into x into 1 by x, ଠିକ୍ ଅଛି। ତ 4 whole into x minus 1 by x minus 6 is equal to 0। ତ ଏଠି କେତେ ରହିବ ନା 3 whole into x minus 1 by x whole square, x x କଟିଗଲା, ରହିବ plus 2 whole into 4 whole into x minus 1 by x minus 6 is equal to 0। ତ ଆମେ ଯଦି କମନ୍ ନେବା, କମନ୍ କାହାକୁ ନେବା ନା ଏକ୍ସ ମାଇନସ୍ 1 ବାଇ ଏକ୍ସକୁ ଆମେ ପି ନେବା ଯାହା କି ୱାଇ ନେବା, ତାହେଲେ ଏଇଟା କେତେ ହେଇଯିବ ଦେଖ ନା ଏଇଟା ହେବ ନା 3 p square, 3 p square plus 6 plus 6 plus 4 p minus 6 is equal to 0। ଏଠି ପ୍ଲସ୍ 6 ମାଇନସ୍ 6 କଟିଯିବ, ତାହେଲେ ରହିବ କେତେ ଆମର ନା 3 p square plus 4 p is equal to 0, ଠିକ୍ ଅଛି। ତ ଆମେ ଏଠୁ ପାଇବା କ'ଣ ନା ଦେଖ, ଏଠୁ ପାଇବା ଏ ଆମର କେତେ 3, ବି କେତେ 4, ସି କେତେ 0। ତ ଏଠୁ ଆମକୁ ମିଳିବ କ'ଣ ନା ଯଦି minus b plus and minus b square minus 4 a ସିର root over by 2 ଏରେ ଫର୍ମାଟ୍ରେ ପକାଇବା, ତାହେଲେ ଏଠି 4 ଏ ସିଟା ସମ୍ପୂର୍ଣ୍ଣ ଭାବେ 0 ହେଇଯିବ, କାରଣ ସି ଦେଇଛୁ 0, କିନ୍ତୁ କିଛି ନାହିଁ ମାନେ 0। ତାହେଲେ ଖାଲି ବାହାରିବ minus b plus minus b square। ତ ମାଇନସ୍ ବି କେତେ ଆମର ନା ମାଇନସ୍ ବି ହେଉଛି minus 4 and plus and minus 4ର whole square root over by 2 a। 2 a ଏଠି କେତେ ନା ଏ ହେଉଛି 3, 2 ଇଣ୍ଟୁ 3। ତାହେଲେ minus 4 plus and minus ସେଇ 4 ଡିଭାଇଡ଼ ବାଇ 6। ତାହେଲେ ଆମକୁ ଦୁଇଟା ଆନ୍ସର୍ ମିଳିବ। ଗୋଟେ ହେଉଛି କ'ଣ ନା minus 4 plus and minus 4 by 6। ତ ଗୋଟେ ଯଦି ଆମେ ପ୍ଲସ୍ ନେଇ କରିବା, ତାହେଲେ କେତେ ବାହାରିବ ନା ଦେଖ, minus 4 plus 4 divided by 6 is equal to 0 by 6, ଯେ 0। ଆଉ ଗୋଟେ କେତେ ବାହାରିବ ନା minus 4 minus 4 by 6 is equal to minus 8 by 6, ଯେ କେତେ ହେବ ନା 4 by 3, minus 4 by 3। ତ ପ୍ରଥମେ ଆମେ ଜିରୋକୁ ନେଇକି ବାହାର କରିବା, ତାପରେ ମାଇନସ୍ 4 ବାଇ 3କୁ ନେଇକି ବାହାର କରିବା। ତ ଆମର x minus 1 by x ଯଦି ଜିରୋ ହୁଏ, ତାହେଲେ କେତେ ହେଇଯିବ ନା x is equal to 1 by x ସହିତ ସମାନ ହେବ, ଆଉ x square is equal to 1, ଆଉ ଏକ୍ସର ଭ୍ୟାଲୁ ଦୁଇଟା ବାହାରିବ, ଗୋଟେ ହେଉଛି ପ୍ଲସ୍ ଆଣ୍ଡ ଆଉ ଗୋଟେ ମାଇନସ୍ 1। ଇଏ ଗୋଟେ ଆନ୍ସର୍ ବାହାରିଲା। ଆଉ ଗୋଟେ କ'ଣ, x minus 1 by x ଯଦି ମାଇନସ୍ 8 ବାଇ 6 ହେଲା ନା ମାଇନସ୍ 4 ବାଇ 3 ହୁଏ, ତାହେଲେ ଦେଖ ଏଇଟା କେତେ ହେବ ନା କମନ୍ ଯିବ ଏକ୍ସ, ଏଇଟା ରହିବ x square minus 1 is equal to minus 4 by 3। ତାହେଲେ ଆମର ଲସ୍ କେତେ ଆସିପାରିବ ନା ଏଇଟା ହେଇଯିବ 3 x square minus 3 is equal to minus 4 x। ତାହେଲେ ଏଇଟା ରହିବ କେତେ ନା ଏଇଟା ରହିବ 3 x square plus 4 x minus 3 is equal to 0। 3 x square plus 4 x minus 3 is equal, ମାନେ ଗୁଣିଲେ 9 କିନ୍ତୁ ମିଶେଇଲେ କେତେ ହେଉଥିବ? 4 ହେଉଥିବ। ତ ସେମିତି କିଛି ମୋତେ କାହିଁ ଲାଗୁନି ଅଛି ବୋଲି। ଠିକ୍ ଅଛି, ତ ଆମେ ଏଠି ସେଇ ଫର୍ମୁଲା ପକାଇବା। କେଉଁ ଫର୍ମୁଲା ନା minus b plus and minus b square minus 4 a c ର root over by 2 a। ତ ଏଠି ଏ କେତେ ଦେଖିଦେବା, ଏ ହେଉଛି କେତେ 3, ବି କେତେ 4, ସି ହେଉଛି ମାଇନସ୍ 3। ଠିକ୍ ଅଛି, ତାହେଲେ ଆମେ ପକାଇବା ଯଦି ଫର୍ମୁଲା, ତାହେଲେ କେତେ ହେବ ଦେଖ, ଫର୍ମୁଲା ଯଦି ପକାଇବା ଆମର କେତେ ହେଇଯିବ ନା minus b plus and minus b square minus 4 a c root over by 2 a। ତ ମାଇନସ୍ ବି କେତେ ଆମର ନେଇଛେ, ଆମେ 4 ନେଇଛେ ନା, ମାଇନସ୍ 4 ନେଇଛେ, minus 4 plus and minus 4 square minus 4 into a କେତେ 3, ସି ମଧ୍ୟ minus 3, root over by 2 a କେତେ 2 ଇଣ୍ଟୁ 3। ତାହେଲେ minus 4 plus and minus 16 plus 4 ବାର 3 36 root over by 6, ମାନେ କେତେ ହେବ ନା minus 4 plus and minus କେତେ ହେବ 3 4 52 ହେବ, 52ର ରୁଟ୍ ଓଭର୍ ବାଇ 6। ତ ଏହାକୁ ଲେଖିପାରିବା ଆମେ minus 4 plus and minus 2 root 13 divided by 6। ତାହେଲେ ଏଠି କମନ୍ ଆମର କେତେ ପଳେଇ ଆସିବ, 2 କମନ୍ ଆସିଲେ ରହିଯିବ minus 2 plus and minus root 13 by 6, 2 D କଟିଗଲେ ରହିବ କେତେ minus 2 plus and minus root 13 by 3। ତ ଏଇଟା ହେଉଛି ଆଉ ଗୋଟେ ଆନ୍ସର୍। ଠିକ୍ ଅଛି, ତ ଏଇଟା ଆମର ସରିଗଲା ଏକ୍ସ ଆଇ ଭି। ନେକ୍ସଟ ଦେଖିବା।
ତ ଆମେ ଏକ୍ସ ବିଟା ଦେଖିବା, ଏଠି ଆମକୁ କମନ୍ ନେବାକୁ ପଡ଼ିବ କେତେ ନା x plus 1 by x minus 1 is equal to y। ତାହେଲେ ଏଠି ସମୀକରଣ ହେଇଯିବ କେତେ ନା y square minus 2 y minus 3 is equal to 0। ଠିକ୍ ଅଛି, ଆମେ ଗୁଣିଲେ କେତେ ହେବ 3, କିନ୍ତୁ ମିଶେଇଲେ କେତେ ହେବ ମାଇନସ୍ 2 ୱାଇ। ତାହେଲେ ଏଠି ସମୀକରଣ କେତେ ହେଇଯିବ ନା ଦେଖ y square minus 3 y plus y minus 3 is equal to 0। ମାନେ ୱାଇ କମନ୍ ଯିବ ଯଦି ରହିବ y minus 3 plus 1 common ଗଲେ ୱାଇ ମାଇନସ୍ 3 ରହିବ, ତାହେଲେ y minus 3 whole into y plus 1। ତାହେଲେ ଏଠି ଦୁଇଟା ଭ୍ୟାଲ୍ୟୁ ବାହାରିବ, ଗୋଟେ ହେଉଛି କ'ଣ y is equal to 3 ଆଉ y is equal to minus 1। ଠିକ୍ ଅଛି, ତ ଆକୁ ନେଇକି ଆମେ ଯଦି ପକାଇବା x plus 1 by x minus 1 is equal to 3ରେ, ତାହେଲେ ଏଠି ଆନ୍ସର୍ କେତେ ଆସିବ ନା ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ରହିଯିବ x plus 1 is equal to 3 x minus 3, ତାହେଲେ ରହିବ କେତେ 2 x is equal to 4, ତାମାନେ x is equal to ଗୋଟେ ବାହାରିବ 2। ସେଇଭଳି ଭାବେ x plus 1 by x minus 1 is equal to minus 1 ହେଲେ ତାହେଲେ ବାହାରିବ x plus 1 is equal to minus x plus 1। ତ ଏଠି କେତେ ରହିବ ନା ଏଠି ମଧ୍ୟ 2 x equal to 0, ତାହେଲେ ଏକ୍ସ ଭ୍ୟାଲୁ କେତେ ବାହାରିବ ନା 0। ତ ଗୋଟେ 2 ହେଉଥିଲା ବେଳେ ଗୋଟେରେ ଆନ୍ସର୍ ହେଉଛି କେତେ ନା 0। ଠିକ୍ ଅଛି,
ତ ଏକ୍ସ ଭି ଏ ନମ୍ବର ଦେଇଛି 2 x plus 9 root over plus x Is equal to 13। ତାମାନେ 2x plus 9 root over is equal to 13 minus x। ତାହେଲେ କେତେ ହେଇଯିବ ନା 2x plus 9 is equal to 13 minus ଏକ୍ସର whole square। ତାହେଲେ କେତେ ହେଇଯିବ ନା 2x plus 9, ତାହେଲେ ଏଇଟା କେତେ ହେଇଯିବ? 13 ସ୍କୋୟାର କେତେ ହେଇଯିବ? 169 plus x square, ଠିକ୍ ଅଛି, ମାଇନସ୍ 26x। ତାହେଲେ ତୁମର ଏଇଟା କେତେ ରହିଯିବ ନା ଏକ୍ସ ସ୍କୋୟାର, ଠିକ୍ ଅଛି। ଯଦି ସବୁ ଯାକ ସେପଟୁ ନେଇଯିବ, ତାହେଲେ ଏଇଟା ହେଇଯିବ ମାଇନସ୍ 28x ଆଉ plus 160 is equal to 0। ତାର ମାନେ ଗୁଣିଲେ ଆମର କେତେ ହେବ? 160 ମିଶେଇଲେ ହେବ 28। କାହା କାହାକୁ ଗୁଣିଲେ ହେବ 160? 20 8, ଠିକ୍ ଅଛି। ତାହେଲେ ଆକୁ ସେଇ ଫର୍ମୁଲା ପକାଇବା। କେତେ ନା x square minus 28x plus 160 is equal to 0। ତ x square minus 20x minus 8x plus 160 is equal to 0। X common ନେଲେ x minus 20 minus 8 common ନେଲେ x minus 20 is equal to 0। ତାହେଲେ x minus 20 whole into x minus 8 is equal to 0। ତାହେଲେ ଏକ୍ସର ଭ୍ୟାଲୁ ଗୋଟେ 20 ଆଉ ଗୋଟେ ଏକ୍ସର ଭ୍ୟାଲୁ କେତେ? 8। ତ ଇଏ ହେଲା ଆନ୍ସର୍, ଠିକ୍ ଅଛି। Plus, sorry, 2x plus 2x plus 4 root over, ଆଉ ଯେଉଁ ଏଇଟା ରୁଟ୍ ଓଭର୍ ଥିଲା ଏଇଟା ସ୍କୋୟାର ହେଇଯିବ, ଇଏ 4 ସ୍କୋୟାର। ତାହେଲେ କେତେ ହେଇଯିବ ନା 2x plus 2x 4 root over is equal to 16। ତ ଏଇଟା 2x plus 4 root over is equal to 16 minus 2x। ତ ଏଠି ଖାଲି 2x plus 4 କେତେ ହେଇଯିବ ନା 16 ମାଇନସ୍ 2xର ସ୍କୋୟାର। ତାକୁ ଯଦି ସମାଧାନ କରିବା କେତେ ହେବ ନା 2x plus 4 minus ନ ପ୍ଲସ୍ ଏଟା plus 4 is equal to, ତ 16 ମାଇନସ୍ 2xର ସ୍କୋୟାର ନା, ତ 16 ମାଇନସ୍ 2xର ସ୍କୋୟାର କେତେ ହେବ ନା 2x plus 4 is equal to 16କୁ 16 ଗୁଣିଥିଲେ 16 16 96, 6 ରଖିଲେ 9, 16 9, 16 କେ 16, 9 କେତେ 25, 256 ହେଲା, plus 4x square minus 464x। ତାହେଲେ କେତେ ହେବ? ଯଦି ସବୁ ଯାକ ସେପଟକୁ ନିଆଯାଏ ତାହେଲେ ଏଇଟା ହେଇଯିବ 4x square, ଠିକ୍ ଅଛି, 4x square, ଏଇଟା ଦେଇଦେଲି ମାଇନସ୍ 66x ଆଉ ଇଏ ହେବ plus 252 is equal to 0। ତାହେଲେ ଯଦି 2 କମନ୍ ଆସେ କିମ୍ବା 4 କମନ୍ ଆସେ, 4 କେ 4, 2 କମନ୍ ଆଣିଲେ କେତେ ରହିଯିବ ନା 2x square minus 33x plus 2 କେ 2, 2 ଦୁଣେ 4, 226 is equal to 0। ତାମାନେ ଆମକୁ ଗୁଣିଲେ ବାହାରିବ 312, ଠିକ୍ ଅଛି, କିନ୍ତୁ ମିଶିଲେ ହେବ କେତେ? 33। ତ କେଉଁ କ'ଣ ଆନ୍ସର୍ ହେବ?
ତ ଲାଷ୍ଟ ନମ୍ବରଟା ତୁମ ପାଇଁ ହୋମୱାର୍କ ରହିଲା। ମୁଁ ଅଧା ଅଧି କରିଦେଇଛି ଏକ୍ସ ଭି ଆଇଟା, ଠିକ୍ ଅଛି, ଭି ଡବଲ୍ ଏଇଟା କରିଦେଇଛି ଅଧା ଅଧି। ତ ଲାଷ୍ଟ ନମ୍ବରଟା ତୁମ ପାଇଁ ହୋମୱାର୍କ ରହିଲା, ତୁମେ ଭଲ ଭାବେ କରିକି ଦେଖିବ, ଠିକ୍ ଅଛି। ଠିକ୍ ଅଛି। ତ ମୁଁ ତୁମମାନଙ୍କୁ XIII XIV XV XVI କରିଦେଇଛି, ଠିକ୍ ଅଛି। ତୁମର ହୋମୱାର୍କ ରହିଲା, ଏସବୁକୁ ଆଉ ଥରେ ରିଭାଇଜ୍ କରିକି ଭଲ ଭାବେ ଡିସ୍କସନ୍ କରିବ, ଠିକ୍ ଅଛି। ତ ଦେଖା ହେବା ଆମେ ନେକ୍ସଟ।